ମହୁରାଳି ମାଛ ଆମେ କାହିଁ ଭାକୁର ରୋହି ଭଳିଆ ଆଶା କରିବୁ, ପାଟି ପାକ ପାକ କରିବୁ। ଛୋଟିଆ ଲୋକ ଯୋଉ ଜାଗାରେ ସବୁ ସିଂହ ଭଳିଆ ଅଛୁ। ରାଜଧାନୀରେ 50 ବର୍ଷ ହେଲା ସିଂହ ଭଳିଆ, ନା ନବୀନ ଖାତିରି ନାହିଁ, ନା ଆଜି ପାଇଁ ସେ କାମକୁ ନୂଆ ଖାତିରି ନାହିଁ, କି ମୋଦିକି ଖାତିରି ନାହିଁ, କି ଧର୍ମେନ୍ଦ୍ର ଖାତିରି ନାହିଁ, କି
ମୋହନକୁ ମୋହନକୁ
ରାହୁଲକୁ ରାହୁଲକୁ
ମୋହନକୁ ଖାତିରି ନାହିଁ। ରାହୁଲକୁ ସମ୍ମାନ ଅଛି, ନେହେରୁ ପ୍ରତି ଅଛି, ଇନ୍ଦିରା ଗାନ୍ଧୀ ପ୍ରତି ଅଛି, ପ୍ରିୟଙ୍କା ଗାନ୍ଧୀ ପ୍ରତି ଅଛି, ସୋନିଆ ଗାନ୍ଧୀ ପ୍ରତି।
ଆଜ୍ଞା, ସୁର ଭାଇଙ୍କ ପ୍ରତି ତ ଲୋକ ସମର୍ଥନ ବହୁତ ଅଛି।
ଶରତ ପଟ୍ଟନାୟକକୁ
ସୁର ଭାଇଙ୍କ ପ୍ରତି, ସୁର ଭାଇ ଯଦି ନିଜେ ଦଳ ଗଢିକି ଯଦି ଗୋଟେ ମୁଖ୍ୟମନ୍ତ୍ରୀ ହେଇପାରିବେ ଆଜ୍ଞା।
ନାଇଁ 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 ନାଇଁ, ମୁଁ କଂଗ୍ରେସ ପଛରେ ଅଛି। ମୋ ଯେପର୍ଯ୍ୟନ୍ତ କଂଗ୍ରେସରୁ ମୋତେ ନ ନେଇଛନ୍ତି, ଏଠି ଯଦି ମୋ ପୁଅ ଠିଆ ହେବ ବିଜେଡ଼ି, ତା ପାଇଁ କାମ କରିବି। ସାରା ଓଡ଼ିଶା ଯାକ କଂଗ୍ରେସ ପାଇଁ କାମ କରିବି।
ଆଜ୍ଞା, ଶରତ ପଟ୍ଟନାୟକକୁ ସମ୍ମାନ ଅଛି ନା ନାହିଁ? ଶରତ ପଟ୍ଟନାୟକ ସମ୍ମାନ ଅଛି ନା ନାହିଁ?
ଟିକେ ଅଛି, ଅଳ୍ପ ଅଛି।
ହଁ ହଁ ଅଛି, ନା ନାଇଁ ଅଛି।
ଆଉ
ହଉ
ନିରଞ୍ଜନ ପଟ୍ଟନାୟକ ପ୍ରତି ଅଛି, ଭକ୍ତ ଦାସ ପ୍ରତି ଅଛି, ପ୍ରସାଦ ତ ମୋ ଜୋଇଁ ଯେତେ ଅଛନ୍ତି, ଜୁଏଲ ସେ ବିଶିଷ୍ଟ ଶିକ୍ଷାବିତ୍, ଅନେଷ୍ଟ ପର୍ସନ, ତା ପ୍ରତି ଅଛି।
ହଉ।
ଆଜ୍ଞା, ପାଣ୍ଡିଆନଙ୍କ ପାଇଁ ଅଛି, ପାଣ୍ଡିଆନଙ୍କ ପାଇଁ,
ସୁରେ ଏବେ ପିସି
ପାଣ୍ଡିଆନ ପ୍ରତି ଘୋର ଅଛି। ଓଡ଼ିଶା ବିକାଶରେ ତା ରୋଲ ଅତ୍ୟଧିକ।
କିଏ
ପାଣ୍ଡିଆନ
ପାଣ୍ଡିଆନ ଖାଲି ଜଟଣୀ ଏରିଆକୁ ଦେଇଛି 2000 କୋଟି, ୱାଟର ସପ୍ଲାଇ 750।
ଆଜ୍ଞା, ବିଜେପି କହୁଛି ଆମର ଡବଲ ଇଞ୍ଜିନ ସରକାର, ଆମେ ଆଗୁଆ ଚଲେଇବୁ, ପଛୁଆ ବି ଚଲେଇବୁ।
ନା ନା, ମୁଁ ଯାହା ଶୁଣିଲାଣି କଂଗ୍ରେସ 3ଟା ଇଞ୍ଜିନ୍ ଲଗେଇକି ଚଲେଇବ। ସଭା ଆଗରେ ରାହୁଲ ଗାନ୍ଧୀ, ମଝିରେ ଖଗଡ଼େ, ଆଉ ଲାଷ୍ଟକୁ ଯିଏ ହବ ନୂଆ ସଭାପତି
ତ୍ରିପଲ ଆପଣ ପଛରେ
ଏବେ ସଭାପତି ଚୟନ ଏପର୍ଯ୍ୟନ୍ତ ହେଇନାହିଁ।
ଏ ହେଇଯିବ।
କାହା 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 ନାଁ ଆଉଛି ଏବେ?
ନମ୍ବର 1 ଅଛି ଏଇଟା ପ୍ରସାଦ ହରିଚନ୍ଦନ, ନମ୍ବର 3ରେ ଅଛି ଇଏ ଗିରି ଉଲ୍କା, ତାପରେ ଥାର୍ଡ଼ରେ ଅଛି ଭକ୍ତ ଦାସ, ଫୋର୍ଥରେ ଅଛି ମୁକିମ, ଫିଫ୍ଥରେ ଅଛି ନିରଞ୍ଜନ ପଟ୍ଟନାୟକ, ସିକ୍ସରେ ଜୟଦେବ ଜେନା, ସେତରେ ଶରତ ରାଉତ, ତାପରେ ରାମ ଖୁଣ୍ଟିଆ,
ରମେଶ ଜେନା
ଭାଲୁ ଭାଇ,
ଭାଲୁ ବାହିନୀପତି, ତାରା ଏ ସମସ୍ତେ ଅଛନ୍ତି।
ସୁରେ, ଆପଣଙ୍କ ନାଁ ଶୁଣା ଯାଉଛି। ଆପଣଙ୍କ ନାଁ
ଯାହାକୁ ରାହୁଲ ଗାନ୍ଧୀ କରିବ ଖଗଡ଼େ ମାଡ଼ି ଚାଲ। ସେ ମହାଲିଙ୍ଗ ତ ଭଲ ଲୋକ, ଜଣେ ଡକ୍ଟର, ଆମ ସାଥିରେ MLA ଥିଲେ, ବହୁତ ଭଲ।
ମଝିରେ
ସେ କ'ଣ ଏବେ ସବୁ ମନ୍ତ୍ରୀ ହେଇଗଲା ବୋଲି ପାଗଳ ହେଇଗଲାଣି? ଇଆଡ଼େ କହୁଛି ନବୀନ ପଟ୍ଟନାୟକ ଆରେଷ୍ଟ। ନବୀନ ପଟ୍ଟନାୟକ ଏଇ ତାଙ୍କ ଯେଉଁ ରୁମର ନୁହଁ, ସେ ରୁମର ହାତ ମାରିପାରିବ ନବୀନ ପଟ୍ଟନାୟକର?
କାହାର?
ମୁଁ ତଳ ରୁମ କଥା କହୁନି, ଏଇ ଉପର ବାହାର ରୁମ, ଏଇ ରୁମରେ ହାତ ମାରିପାରିବେ? ତଳ ତ ବହୁତ ବାଟ। ହଁ ମହାଲିଙ୍ଗ, କାହିଁ ଏଡ଼େ ଏଡ଼େ କଥା କହୁଛ? କାହିଁ ଗୋଟେ ଦଳକୁ କ୍ରିଟିସାଇଜ କରୁଛ?
ଭଲ କାମ।
5ଟା ଟାଉଟର କହୁଛ? ନୂଆ ମନ୍ତ୍ରୀ ହେଇଛ, ଆଗରୁ MLA ଥିଲ, ଜଣେ ଭଲ ଲୋକ, ଜଣେ ଡାକ୍ତର, ୱେଲ୍ ବିହେଭ୍, ମୋ ସହିତ ବି ସାନ ଭାଇ ବଡ଼ ଭାଇ ସମ୍ପର୍କ, ଘନିଷ୍ଠତା ଅଛି।
ମନୋଜ, ପେଟଟା ତମ ପେଟଟା
ଏଭଳିଆ ବିବୃତ୍ତି ଦିଅନି।
ସୁନା
କୋଉଠି ମହାନ ନବୀନ ପଟ୍ଟନାୟକ, ତାକୁ ତମେ ଆରେଷ୍ଟ କରିଦେବ? କଲା କଲା ନରେନ୍ଦ୍ର ମୋଦି, କଲା ମୋହନ ମାଝୀ, ନବୀନ ପଟ୍ଟନାୟକକୁ ଆରେଷ୍ଟ। କ'ଣ ସେ କରିଛି ତାକୁ ଆରେଷ୍ଟ କରିଦେବ? ଇଆଡ଼େ କହୁଛନ୍ତି କ'ଣ ବିଜେଡ଼ିରେ 5ଟା ଟାଉଟର। ତମେ କ'ଣ? ତମେ କ'ଣ ଟାଉଟରଙ୍କ ହାଡ଼? ଏମିତି କ୍ରିଟିସାଇଜ କରିବା ଉଚିତ ନୁହଁ। ପଲିଟିକାଲ ଲୋକ, ନୂଆ ମନ୍ତ୍ରୀ ହେଇଛ, ସ୍ନେହ ଦେବା ଶିଖ, ଭଦ୍ରାମି ଶିଖ, ପେସେନ୍ସ ରଖ, ତାହେଲେ ଭଲ ହବ।
ବିଜେପି ଅଭିଯୋଗ କରୁଛି ବିରୋଧୀ ଦଳ 3 ଦିନ ହେଲା ଆସେମ୍ବଲି ଚଲେଇ ଦଉନି।
କି ଆଶ୍ଚର୍ଯ୍ୟ କଥା, ଏଗୁଡ଼ା ଅପାରଗ ସରକାର ଚଳିବ କେମିତି ଆସେମ୍ବଲି? ଗୋଟା ରାଜ୍ୟପାଳ ପୁଅ ଗୋଟେ ପୋଲିସ କର୍ମଚାରୀକି ଚାପୁଡ଼ା ପକେଇଲା, ତଣ୍ଟିଆ ଦେଲା, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏଇଟା ଗୋଟେ ଲ ଆଣ୍ଡ ସିଚୁଏସନ୍ ଫେଲ୍ ଓଡ଼ିଶାରେ।
ଗୋଟେ ସାଧାରଣ ଲୋକ ମାରିଥିଲେ କ'ଣ ହେଇଥିଲା?
ଏଥିରେ ବିଧାନସଭା କ'ଣ ଚାଲିବ? ଅତି ଲଜ୍ଜା, ଆଇନ ଶୃଙ୍ଖଳା ବିଫଳ। ତେଣୁ ଅପୋଜିସନ୍ ଏକାଠି ହେଇ ବିଧାନସଭାରେ ସ୍ୱର ଉତ୍ତୋଳନ କରୁଛନ୍ତି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ନ୍ୟାୟ ପାଇବା ପାଇଁ, ଓଡ଼ିଶାର ଶାନ୍ତି ଆଣିବା ପାଇଁ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ତେଣୁ ସେ ଠିକ୍ କରିଛନ୍ତି, ବିରୋଧୀ ଦଳ ଏକାଠି ହେଇ ମୁକାବିଲା କରୁଛନ୍ତି ଏ ଅପାରଗ ସରକାରକୁ ଲାଇନରେ ପକାଇବା ପାଇଁ। ମାସେ ହେଲା ସରକାର। ତେଣୁ ମୋହନ ବାବୁ ଭଲ ଲୋକ, ତମେ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, କିନ୍ତୁ ସରକାରକୁ ସଜାଡ଼, ପ୍ରତିନିଧିମାନଙ୍କୁ ସଜାଡ଼, ଏବଂ ଯେଉଁମାନେ ବାଜେ ବିବୃତ୍ତି ଦେଉଛନ୍ତି ତାଙ୍କୁ ସଜାଡ଼ ଲାଇନ୍।
ଦେଖେ କୁଆଡ଼େ ଅନଉଛୁ।
ତମେ ମୁଖ୍ୟମନ୍ତ୍ରୀ, ତେମେ ଜାଣିନ ବିଜୁ ପଟ୍ଟନାୟକ ଖେଳ ଆୱାର୍ଡ଼ ଚେଞ୍ଜ ହେଇଯାଉଥିଲା। ଆମେ ସ୍ୱର ଉତ୍ତୋଳନ କଲୁ, ସ୍ୱର ଉତ୍ତୋଳନ।